ଏପ୍ରିଲ 23 ତାରିଖ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ। ସେଇ ଏକା ତାରିଖରେ ଏକା ଦିନେ ଦକ୍ଷିଣ ଭାରତର ରାଜ୍ୟ ତାମିଲନାଡ଼ୁରେ ମଧ୍ୟ ବିଧାନସଭା ନିର୍ବାଚନ। କିନ୍ତୁ ସମସ୍ତଙ୍କ ନଜର, ବିଶେଷ କରି ଆମେ ଯେଉଁମାନେ ପୂର୍ବ ଭାରତରେ ଏଇ ଜାଗାରେ ଅଛେ, ଆମମାନଙ୍କର ଏବଂ ସାରା ଦେଶରେ କହିବାକୁ ଗଲେ ସବୁ ରାଜନୈତିକ ଦଳ ଏବଂ ରାଜନୈତିକ ମହଲର ଦୃଷ୍ଟି ପଶ୍ଚିମବଙ୍ଗରେ। ଦୁଇ ଫେଜ୍ରେ ଇଲେକ୍ସନ୍ ହେବ। କାଲି ହେବ ପ୍ରଥମ ଫେଜ୍ ଇଲେକ୍ସନ୍ ଏବଂ ବାକି ଯେଉଁ ସିଟ୍ସ ରହିବ ତାର ହେବ 29 ତାରିଖ ଦିନ ଭୋଟ ଗ୍ରହଣ ହେବ। ମୋଟ 294 ସିଟ୍ ବିଧାନସଭାରେ ଏବଂ କାଲି 152 ସିଟ୍ରେ ଭୋଟ ଗ୍ରହଣ ହେବ, ବାକି 29 ତାରିଖ ଦିନ ହେବ। କାହିଁକି ପଶ୍ଚିମବଙ୍ଗର ବିଧାନସଭା ନିର୍ବାଚନ ଉପରେ ସମସ୍ତଙ୍କ ନଜର, ତାର ମଧ୍ୟ ନିର୍ଦ୍ଦିଷ୍ଟ କାରଣ ଅଛି। ପ୍ରଥମ କଥା ହେଲା, ଏହି ନିର୍ବାଚନ ପ୍ରମାଣିତ କରିବ ଯେ ମମତା ବାନାର୍ଜୀ ଏବଂ ବିଜେପି ଦଳ, ବିଶେଷ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହା, ଏମାନଙ୍କର ଲୋକପ୍ରିୟତା ପଶ୍ଚିମବଙ୍ଗରେ କେତେ। ମମତା ବାନାର୍ଜୀ ତିନିଥର ନିର୍ବାଚନ ଯଦି ଜିତି, ଏଥରକ ଯଦି ଜିତନ୍ତି ତାଙ୍କ ଦଳ, ତାହେଲେ ସେ ଚତୁର୍ଥ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ। ନିର୍ବାଚନ ସମୟରେ ଯେତେ ଯାହା ପ୍ରଚାର ସବୁ ହେଲା, ଘମାଘୋଟ ପ୍ରଚାର, ଅନ୍ତତଃ ଗୋଟିଏ ଖୁସି ଖବର ଯେ ଏଇ ନିର୍ବାଚନ ପ୍ରଚାର ବେଳେ 2021 ଏବଂ ତା ପୂର୍ବର ଅବସ୍ଥାକୁ ଯଦି ତୁଳନା କରାଯାଏ, ଯେତିକି ହିଂସାକାଣ୍ଡ ହେଉଥିଲା, ଅନ୍ତତଃ ଏଥରକ ସେଇ ପରିମାଣରେ ହିଂସାକାଣ୍ଡ କେଉଁଠି ପଶ୍ଚିମବଙ୍ଗରେ ହେଇନି। ନିର୍ବାଚନ ପରେ 21 ମସିହାରେ ଦେଖା ହେଇଥିଲା ଭୟଙ୍କର ହିଂସାକାଣ୍ଡ ପଶ୍ଚିମବଙ୍ଗର ଚାରିଆଡ଼େ ହେଇଥିଲା। ବିଶେଷ କରି ବିଜେପି କର୍ମୀମାନଙ୍କ ଉପରେ ଟିଏମ୍ସିର ଲୋକମାନେ ଯେଭଳି ଭାବରେ ଆକ୍ରମଣ କଲେ, ବହୁ ଜାଗାରେ ହତ୍ୟା କଲେ, ଯେଉଁ ନାରକୀୟ କାଣ୍ଡ ସବୁ ହେଇଥିଲା, ଅନ୍ତତଃ ତାର ତ କ'ଣ ହେବ ନ ହେବ ସେ ତ ପରେ ଜଣାପଡ଼ିବ ରେଜଲ୍ଟ ବାହାରିଲା ପରେ। କିନ୍ତୁ ବର୍ତ୍ତମାନ ଦେଖାଗଲା ଯେ ନିର୍ବାଚନ ପ୍ରଚାର ସମୟରେ ଏଭଳି କୌଣସି ହିଂସାକାଣ୍ଡ ହେଇନାହିଁ। ପ୍ରଥମ କଥା ହେଲା ଦିଦିଙ୍କର ଲୋକପ୍ରିୟତା ବନାମ ପ୍ରଧାନମନ୍ତ୍ରୀଙ୍କର ଲୋକପ୍ରିୟତା। ଦ୍ୱିତୀୟ କଥା ହେଲା, ଏଇଥିରେ ମଧ୍ୟ ଦେଖାଯିବ ଏବଂ ନିର୍ବାଚନକୁ ସ୍ୱଚ୍ଛ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ନିର୍ବାଚନ କମିଶନ ପକ୍ଷରୁ କରାହେଇଛି। ଆପଣମାନେ ସମସ୍ତେ ଜାଣିଥିବେ, ଗଲା କିଛି ମାସ ହେଲାଣି ସାରା ଦେଶରେ ଭୋଟର ଲିଷ୍ଟ ଯାହା ଯାହା ଯେଉଁଠି ସବୁ ଅଛି, ବୁଥ୍ ଲେଭେଲ୍ ଠାରୁ ଆରମ୍ଭ କରି ସବୁ ବୁଥ୍ ଲେଭେଲରେ ଭୋଟର ଲିଷ୍ଟକୁ ତନ୍ନ ତନ୍ନ ଭାବରେ ଯାଞ୍ଚ କରାଯାଉଛି। ତାକୁ କୁହାଯାଉଛି ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ୍, SIR, ଅର୍ଥାତ୍ ଭୋଟର ଲିଷ୍ଟ ବୁଥ୍ ୱାରି ଯାଞ୍ଚ କରାଯାଉଛି। ଗୋଟିଏ ବୁଥରେ 1100, 1200, ଖୁବ୍ ବେଶୀ ହେଲେ 1250 ଭୋଟର ଥାଆନ୍ତି। ତେଣୁ ସେଇ ଭୋଟରମାନେ କିଏ ଅଛନ୍ତି, କିଏ ନାହାନ୍ତି, କିଏ ତାର ଅପଡ଼େଟ୍ କରାହେଉଛି। ଏଇ ଯେଉଁ ଅପଡ଼େଟ୍ କରାହେଇଛି SIR, ସବୁ ନିର୍ବାଚନ ପୂର୍ବରୁ ଭୋଟର ଲିଷ୍ଟ ସଂଶୋଧନ ହୁଏ, କିନ୍ତୁ ଏଥରକ ସାରା ଦେଶରେ ବିହାରର ନିର୍ବାଚନ ବେଳେ ମଧ୍ୟ ହେଇଥିଲା ଏବଂ ପଶ୍ଚିମବଙ୍ଗରେ ମଧ୍ୟ ହେଉଛି, ଅନ୍ୟାନ୍ୟ ରାଜ୍ୟରେ ହେଉଛି, ଓଡ଼ିଶାରେ ମଧ୍ୟ SIR ପ୍ରକ୍ରିୟା ବର୍ତ୍ତମାନ ଚାଲୁଅଛି। ପଶ୍ଚିମବଙ୍ଗରେ ଏଇ ଯେଉଁ SIR ହେଲା, ସେଥିରେ ଦେଖାଗଲା ଯେ ନଭେମ୍ବର 25 ତାରିଖ ପଶ୍ଚିମବଙ୍ଗରେ ଯେତେ ଭୋଟର ଥିଲେ ତାଙ୍କର ସଂଖ୍ୟା ଯାହା ଥିଲା, ବର୍ତ୍ତମାନ ଯେତେବେଳେ SIR ପ୍ରକ୍ରିୟା ଚାଲିଲା, ତାଙ୍କ ଭିତରୁ ପ୍ରାୟ 80 ଲକ୍ଷରୁ ଅଧିକ ଭୋଟରଙ୍କର ନାଁ କାଟି ଦିଆଗଲା। ତାଙ୍କ ଭିତରେ ଅନେକ ସେ ଜାଗାରେ ନଥିବେ ଆଉ, ତା ପାଇଁ ମଧ୍ୟ ଭୋଟର ଲିଷ୍ଟ ସଂଶୋଧନରେ ତାଙ୍କ ନାଁ କଟିଗଲା। ତାଙ୍କ ଭିତରେ ଅନେକ ମଧ୍ୟ ଥିବେ ଯେଉଁମାନେ ମୃତ ହୋଇଗଲେଣି, ମରିଗଲେଣି, ତାଙ୍କର ମଧ୍ୟ ନାଁ କଟା ହେଇଯାଇଥିବ। ଆହୁରି ମଧ୍ୟ ଦେଖାଗଲା ଅନେକ ଅଛନ୍ତି ଯେଉଁମାନେ କି ପ୍ରକୃତରେ ଭାରତର ନାଗରିକ ନୁହନ୍ତି, କିନ୍ତୁ ଏଠିକାର ଭୋଟର ଲିଷ୍ଟରେ ତାଙ୍କର ନାଁ ଅଛି। ସମ୍ବିଧାନ ଅନୁସାରେ ଆପଣଙ୍କୁ ଯଦି ଭୋଟର ହିସାବରେ ଆପଣ ଭାରତବର୍ଷରେ ଆପଣଙ୍କୁ ଯଦି ସ୍ୱୀକୃତି ମିଳିବ, ତାହେଲେ ପ୍ରଥମ କଣ୍ଡିସନ୍ ହେଉଛି ଆପଣ ଭାରତର ନାଗରିକ ହେଇଥିବେ।
ଏବଂ ଭାରତର ନାଗରିକ ହେବାକୁ ହେଲେ କ'ଣ କ'ଣ ସବୁ ତା ଦେହରେ ଅଛି ବ୍ୟବସ୍ଥା, ଏଇଆ ଯଦି ଫୁଲଫିଲ୍ କରୁଥିବେ ତାହେଲେ ଆପଣଙ୍କୁ ଭାରତର ନାଗରିକ ବୋଲି ଗ୍ରହଣ କରାଯିବ। ଅନେକ ଲୋକଙ୍କୁ ଦେଖାଗଲା ପଶ୍ଚିମବଙ୍ଗରେ, ସବୁ ରାଜ୍ୟରେ ଦେଖାହେଇଛି, ବିହାରରେ ମଧ୍ୟ ଯେତେବେଳେ SIR ତାଙ୍କ ବିଧାନସଭା ପୂର୍ବରୁ ଶେଷ ହେଲା, ସେଠି ମଧ୍ୟ ଦେଖାଗଲା 60ରୁ 65 ଲକ୍ଷ ଲୋକ ତାଙ୍କର ସେମାନେ ଭୋଟର ଲିଷ୍ଟରୁ ତାଙ୍କ ନାଁ କାଟି ଦିଆଗଲା, କାହିଁକିନା ସେମାନେ ଭାରତର ନାଗରିକ ବୋଲି ପ୍ରମାଣିତ ହେଲା ନାହିଁ। ସେହି ସମାନ କଥା ମଧ୍ୟ ପଶ୍ଚିମବଙ୍ଗରେ ଦେଖାଯାଉଛି। 80 ଲକ୍ଷରୁ ପ୍ରାୟ ଅଧିକ ଲୋକ ବର୍ତ୍ତମାନ ସେଠି ତାଙ୍କର ନାଁ ଭୋଟର ଲିଷ୍ଟରୁ କାଟି ଦିଆହେଇଛି, କାହିଁକିନା ସେମାନେ ଭାରତର ନାଗରିକ ବୋଲି ପ୍ରମାଣିତ ହୋଇପାରିଲା ନାହିଁ। ଏଇ ଯେଉଁ ସବୁ ଅଞ୍ଚଳରେ ଏଇସବୁ ନାଁ ଗୁଡ଼ା କଟା ହେଇଛି, ସେସବୁ ଅଞ୍ଚଳ ହେଉଛି ବାଂଲାଦେଶ ସୀମାକୁ ଲାଗିଥିବା ପଶ୍ଚିମବଙ୍ଗର ଜିଲ୍ଲା ବେଶୀ। ପଶ୍ଚିମ ଦିନାଜପୁର, ମାଲଦା, ଏଇସବୁ ଜାଗା ଗୁଡ଼ାକରେ ଆପଣ ଦେଖିବେ ବାଂଲାଦେଶ ସୀମାକୁ ଯେଉଁଗୁଡ଼ାକ ସବୁ ଲାଗିଛି, ପଶ୍ଚିମ ବର୍ଦ୍ଧମାନ ଅଲସୋ, ଏଇସବୁ ଜିଲ୍ଲାମାନଙ୍କରେ ଦେଖାଗଲା ଯେ ବହୁ ସଂଖ୍ୟାରେ ଲୋକ ଯେଉଁମାନଙ୍କୁ ସନ୍ଦେହ କରାଯାଉଛି କି ସେମାନେ ସମୟକ୍ରମେ ବାଂଲାଦେଶ ଆଉ ଭାରତ ଭିତରେ ତ ଭାରତ ପାକିସ୍ତାନ ଭଳିଆ ସୀମା ନୁହେଁ, ତେଣୁ ସେମାନେ ସମୟକ୍ରମେ ବାଂଲାଦେଶରୁ ଆମ ଦେଶକୁ ଲୁଚି ଛପି ପଳେଇ ଆସି ଏଇଠି ଗୁଜୁରାଣ ମେଣ୍ଟାଇବା ପାଇଁ ଏଇଠି ଗାଁରେ ରହିଛନ୍ତି, ଏଇଠି ସେମାନେ ବ୍ୟବସାୟ କରୁଛନ୍ତି। ଅନେକ ଲୋକ ମଧ୍ୟ ପିଢ଼ି ପରେ ପିଢ଼ି ରହିଗଲେଣି, କିନ୍ତୁ ଆପଣ ଭାରତର ନାଗରିକ ଯେ ହେବେ ତା ଦ୍ୱାରା ଏ କଥାରେ କୌଣସି ଗ୍ୟାରେଣ୍ଟି ନାହିଁ। ତେଣୁ ସେଇମାନଙ୍କୁ ଯେତେବେଳେ SIR ହେଲା, ତାଙ୍କ ନାଁ ସବୁ କଟିଗଲା। ୟାକୁ ମମତା ବାନାର୍ଜୀ ଏଭଳି ଏକ ଜାତୀୟ ସ୍ତରରେ ଜାତୀୟ ପ୍ରସଙ୍ଗ କରିଲେ, ବାରମ୍ବାର ସୁପ୍ରିମକୋର୍ଟକୁ ଗଲେ, କିନ୍ତୁ କହିବାକୁ ଗଲେ ଇଲେକ୍ସନ୍ କମିଶନ ନିୟମ କାନୁନ ଅନୁସାରେ ଚାଲେ ଏବଂ ସେମାନେ ମଧ୍ୟ ଯାଇ ସୁପ୍ରିମକୋର୍ଟରେ କହିଲେ ଯେ ଆଜ୍ଞା ଦେଖନ୍ତୁ, ଏଇ ନିୟମରେ ଯାହା ହେବା କଥା ଆମେ ସେୟା କରୁଛୁ, ଆମେ ତ ନାଁ କାଟିବା ପାଇଁ ଏସବୁ କାମ କରିନୁ। ସୁପ୍ରିମକୋର୍ଟ ତନ୍ନ ତନ୍ନ କରିକି ସେମାନଙ୍କର ସବୁ କାଗଜପତ୍ର ଯାଞ୍ଚ କଲା ପରେ ସୁପ୍ରିମକୋର୍ଟରୁ ଯେତିକି ଅନ୍ତତଃ ଆଶା କରୁଥିଲେ ମମତା ବାନାର୍ଜୀ ନ୍ୟାୟ ପାଇବେ ବୋଲି, ତାଙ୍କ ନିରାଶ ହେବାକୁ ପଡ଼ିଲା। ଏବଂ ସେଇଥିଲାଗି ମମତା ବାନାର୍ଜୀଙ୍କୁ ଲକ୍ଷ୍ୟ କରିବେ, ପ୍ରଚଣ୍ଡ ଆକ୍ରମଣ ପ୍ରଚାର ସମୟରେ ସେ ବିଜେପି ଏବଂ ପ୍ରଧାନମନ୍ତ୍ରୀଙ୍କ ଉପରେ କରିଛନ୍ତି। ଖାଲି ସେତିକି ନୁହେଁ, ପ୍ରଧାନମନ୍ତ୍ରୀ ନିକଟରେ ପ୍ରଚାର ପାଇଁ ଯାଇଥିଲା ବେଳେ ଝାଲମୁଢ଼ି ରାସ୍ତା କଡ଼ରୁ କେଉଁଠି ଯଦି ଖାଇଲେ ସେଇଟା ଗୋଟେ ବିରାଟ ଇସ୍ୟୁ କରି ମମତା ବାନାର୍ଜୀ ତାଙ୍କୁ କଟୁ ସମାଲୋଚନା କରିଛନ୍ତି। ରାଜନୀତିରେ ଏହି ପ୍ରକାର ବୟାନବାଜି ଚାଲେ, ପୁଣି ନିର୍ବାଚନ ସମୟରେ ତାକୁ କିଛି କାହାର କହିବାର ନାହିଁ। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ପ୍ରାୟ 80 ଲକ୍ଷରୁ ଅଧିକ ଲୋକଙ୍କୁ ସେ ଭୋଟର ଲିଷ୍ଟରୁ ବାଦ ଦେଲା ପରେ ଏମାନେ ସବୁ 2021 ମସିହାରେ ଥିଲେ, ଖାଲି 21 ମସିହାରେ ନଥିଲେ। ଏ କଥା ମଧ୍ୟ ଅଭିଯୋଗ ହୁଏ 2021 ମସିହାରେ, ଏବେ ସିନା ଦୁଇ ପର୍ଯ୍ୟାୟରେ ନିର୍ବାଚନ ହେଉଛି, ସେତେବେଳେ ଆହୁରି ଅଧିକ ପର୍ଯ୍ୟାୟରେ ନିର୍ବାଚନ ହେଇଥିଲା ଏବଂ ଯେଉଁମାନେ ପ୍ରଥମ ପର୍ଯ୍ୟାୟରେ ଭୋଟ ଦେଇଥିଲେ ସେମାନଙ୍କୁ କୌଶଳ କ୍ରମେ ପୁଣି ଦ୍ୱିତୀୟ ପର୍ଯ୍ୟାୟରେ ହେଉଥିବା ଭୋଟ ଜାଗାରେ ପଠେଇକିରି ମଧ୍ୟ ଭୋଟ ଦିଆ କରାଯାଇଥିଲା। ଅର୍ଥାତ୍ ଜଣେ ଜଣେ ଲୋକ ଏକାଧିକ ଜାଗାରେ ଯାଇକରି ଭୋଟ ଦେଇଛନ୍ତି। ଏଥରକ ମାତ୍ର ଦୁଇ ପର୍ଯ୍ୟାୟରେ ଭୋଟ ହେଉଛି। ଖାଲି ସେତିକି ନୁହେଁ, ବର୍ତ୍ତମାନ ଦେଖାଯାଉଛି ଯେ ଯେତିକି ନଭେମ୍ବର 25 ମସିହା ସୁଦ୍ଧା ଭୋଟର ଲିଷ୍ଟ ତାଙ୍କର ଯେତିକି ଥିଲା ପଶ୍ଚିମବଙ୍ଗରେ ଏବଂ ବର୍ତ୍ତମାନ SIR ହେଲା ପରେ ଯେଉଁ କଟିଗଲା, ସେଥିରୁ ଦେଖାଯାଉଛି ପ୍ରାୟ 11.6 ଭାଗ ଭୋଟର ଲିଷ୍ଟରୁ ବାଦ ପଡ଼ିଛନ୍ତି। ଏଇ ଏତେ ସଂଖ୍ୟାରେ ଯେଉଁ ହେଇଛନ୍ତି, ବାଦ ପଡ଼ିଛନ୍ତି, ଏଇଟା ହେଉଛି ତାଙ୍କ ରାଜ୍ୟର ହାରାହାରି ହିସାବ। କିନ୍ତୁ ନିର୍ଦ୍ଦିଷ୍ଟ ଜିଲ୍ଲାକୁ ଯଦି ଆପଣ ଦେଖିବେ, ଯେଉଁଗୁଡ଼ିକ ବିଶେଷ କରି ବାଂଲାଦେଶ ବର୍ଡ଼ରକୁ ଲାଗିଛି, ବାଂଲାଦେଶ ସୀମାକୁ ଲାଗିଛି, ଯଦି ସେଇ ଜିଲ୍ଲାମାନଙ୍କର ଯେତେ ଯେତେ ଭୋଟର ଥିଲେ ଏବଂ ଯେତେ ଲୋକଙ୍କର ନାଁ କଟା ହେଇଗଲା ବୋଲି ଦେଖିବେ, ଆପଣ ଦେଖିକିରି ଆଶ୍ଚର୍ଯ୍ୟ ହେବେ ଯେ ଏମିତି ବି ନିର୍ବାଚନ ମଣ୍ଡଳୀ ଅଛି ସେଇ ସବୁ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଯେଉଁଠି SIR ଯୋଗୁଁ 14%, 15%, 16% ଭୋଟରଙ୍କ ନାଁ କଟାଯାଇଛି। ଆଶଙ୍କା କରାଯାଉଥିଲା ଏଇମାନଙ୍କ ଯୋଗୁଁ ମମତା ବାନାର୍ଜୀଙ୍କର, ବିଜେପି ପକ୍ଷରୁ ଯାହା ଅଭିଯୋଗ ହୁଏ, ଏଇମାନେ ପ୍ରକୃତରେ ମମତା ବାନାର୍ଜୀଙ୍କ ପାଇଁ ଏକାଧିକ ବାର ଭୋଟ ଦେଇ, ବେଆଇନ ଭାବରେ ଭୋଟ ଦେଇ ତାଙ୍କୁ ଗାଦିସୀନ କରିବାରେ ସାହାଯ୍ୟ କରୁଥିଲେ। ଏବଂ ସେମାନେ ବର୍ତ୍ତମାନ ଇଲେକ୍ସନ୍ କମିଶନ, ମମତା ବାନାର୍ଜୀ ବା ତାଙ୍କ ଦଳ TMC ଯେଉଁଭଳି ଭାବରେ ଅଭିଯୋଗ କରିଆସୁଛି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଏବଂ ଯେଉଁଭଳି ଭାବରେ ନିର୍ବାଚନ ସମୟରେ ବିଷୋଦ୍ଗାର କରୁଛନ୍ତି, ତାକୁ ଦୃଷ୍ଟିରେ ରଖି ପଶ୍ଚିମବଙ୍ଗରେ ଯେଭଳି ଭାବରେ ଶାନ୍ତି ଶୃଙ୍ଖଳା ଓ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସ୍ୱଚ୍ଛତାରେ ଭୋଟ ଗ୍ରହଣ ହେଇପାରିବ, ସେଥିପାଇଁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରିଛନ୍ତି। ସେଣ୍ଟ୍ରାଲ ଫୋର୍ସେସ୍ ଅଣାଯାଇଛି। ରାଜ୍ୟର ଅନେକ ପୋଲିସ ଷ୍ଟେସନରେ ସେଠିକାର ଯେଉଁମାନେ ସବୁ ଥିଲେ ବିଭିନ୍ନ ପଦାଧିକାରୀ, ତାଙ୍କୁ ସବୁ ତାଙ୍କ ପଦବୀରୁ ବର୍ତ୍ତମାନ ଇଲେକ୍ସନ୍ ପାଇଁ ହଟେଇ ଦିଆଯାଇଛି। ଯେଉଁମାନେ ସବୁ ସେଠି ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟରେ ଲିପ୍ତ ଥିଲେ, ସେମାନଙ୍କୁ ଆଉ ଦୂରେଇକି ରଖାହେଇଛି। ନିର୍ବାଚନ ପ୍ରକ୍ରିୟାରୁ ତାଙ୍କୁ ସବୁ ଦୂରେଇକି ରଖାହେଇଛି। SIR ହେଲାବେଳେ ଯେଉଁଭଳି ଭାବରେ ତାଙ୍କ ଉପରେ ଆକ୍ରମଣ ହେଉଥିଲା, ଯେଉଁମାନେ ସବୁ କାର୍ଯ୍ୟ କରୁଥିଲେ, ସେଥିପାଇଁ ମଧ୍ୟ ଜୁଡ଼ିସିଆଲ ଅଫିସର ଜଜ୍ମାନଙ୍କୁ ମଧ୍ୟ ନିଯୁକ୍ତ କରାହେଇଛି। ଯାହାଙ୍କର କିଛି ଅଭିଯୋଗ ଥିବ ତାଙ୍କୁ ଦେବେ। ଆହୁରି ସେଠି ମଧ୍ୟ କିଭଳି ସଙ୍ଗୀନ ଅବସ୍ଥା ଏଇ ଯେଉଁ ଯାଞ୍ଚ ପ୍ରକ୍ରିୟା ବେଳେ ସୃଷ୍ଟି ହେଲା, ତା ଆପଣ ଜାଣିଲେ ଆହୁରି ଆଶ୍ଚର୍ଯ୍ୟ ହେବେ ଯେ 8-9 ଜଣ ଯେଉଁମାନେ ସବୁ ବିଚାରପତି, ସୁପ୍ରିମକୋର୍ଟର ନିର୍ଦ୍ଦେଶ କ୍ରମେ ବିଚାରପତିମାନଙ୍କୁ ସେଠି ପଠାହେଇଥିଲା, ସେମାନେ ସବୁ ପରିସ୍ଥିତି ବିଚାର କରିବେ। କାହାର ଯଦି ଅଭିଯୋଗ ଥିବ, ଭାବୁଥିବେ ଯେ ବୁଥ୍ ଲେଭେଲରେ ହେଇପାରୁନି କି ଡିଷ୍ଟ୍ରିକ୍ଟ ଲେଭେଲରେ ହେଇପାରୁନି କି ଅନ୍ୟ କୌଣସି ଫୋରମରେ ହେଇପାରୁନି, ସେଇଠି ମଧ୍ୟ ତାଙ୍କୁ ଦିଆଯାଇପାରିବ। ସେମାନଙ୍କୁ ମଧ୍ୟ ଦେଖାଗଲା କିଡ଼ନାପ୍ କରିକିରି ଗୋଟେ ସମୟରେ ତାଙ୍କୁ ମଧ୍ୟ ଅଟକ ରଖିଦିଆଗଲା। ସୁପ୍ରିମକୋର୍ଟ ଏକଥା ଶୁଣି ଅତ୍ୟନ୍ତ କ୍ଷୁବ୍ଧ ହେଲେ। ହେବା ସ୍ୱାଭାବିକ ମଧ୍ୟ, ଯଦି ବିଚାରପତିଙ୍କ ପ୍ରତି ଏହି ପ୍ରକାର ଅସଦ ଆଚରଣ କରାଯାଏ, ତାହେଲେ ଦେଶରେ ଆଉ ଆଇନ ଶୃଙ୍ଖଳା ପରିସ୍ଥିତି ହେବ କ'ଣ? ଆହୁରି ମଧ୍ୟ ଦେଖାଯାଇଥିଲା ମମତା ବାନାର୍ଜୀ ମଧ୍ୟ ଏତେ ଏଇସବୁ ବାବାକୁ ଏତେ ସିରିୟସଲି ନେଇଥିଲେ ଯେ ଏତେ ଗୁରୁତ୍ୱ ସମୟରେ ଇଡି ପକ୍ଷରୁ ଗୋଟେ ଜାଗାରେ ରେଡ଼୍ ହେଉଥିଲା, ନିଜେ ସେ ମୁଖ୍ୟମନ୍ତ୍ରୀ ଗୋଟେ ସାମ୍ବିଧାନିକ ପଦବୀରେ ଅଛନ୍ତି, ସିଏ ଯାଇ ଯେଉଁ ଜାଗାରେ ରେଡ଼୍ ହେଉଛି ସେଠି ଧସେଇକିରି ପଶି, ସେ ଚେୟାର ଯେଉଁ ଜାଗାରେ ରେଡ଼୍ ହେଉଥିଲା ସେ ଚେୟାର ଉପରେ ବସି କମ୍ପ୍ୟୁଟର ସେଠିକାର ଯାହା ଥିଲା ତାକୁ ଛଡ଼େଇକିରି ଆଣିକିରି ଗଲେ। ମାନେ ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ପଶ୍ଚିମବଙ୍ଗରେ ମୁଖ୍ୟମନ୍ତ୍ରୀ ଏଭଳି କେମିତି ଆଚରଣ ପ୍ରଦର୍ଶନ କରୁଛନ୍ତି। ତାଙ୍କର ରାଜନୈତିକ ଶତ୍ରୁତା ପଛେ ଯାହା ସହିତ ଯାହା ଥାଉ ନା କାହିଁକି, ସାରା ଦେଶରେ ଏବଂ ଗଣତାନ୍ତ୍ରିକ ବ୍ୟବସ୍ଥାରେ ରାଜନୈତିକ ଶତ୍ରୁତା ତ ରହିବା ସ୍ୱାଭାବିକ, ଏଥିରେ ଗୋଟେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। କିନ୍ତୁ ଯେଭଳି ଭାବରେ ସେ ତାଙ୍କର ଆଚରଣ ଦେଖେଇଛନ୍ତି ୟା ଭିତରେ, ଏଇ ଗଲା କିଛି ମାସ ଭିତରେ, ତା ମଧ୍ୟ ଅନେକଙ୍କୁ ଚକିତ କରିଛି ଏବଂ ଆଶା କରାଯାଉଛି ୟାର ନିଶ୍ଚୟ ପ୍ରଭାବ ଗୋଟେ ନିର୍ବାଚନ ଭୋଟ ଗ୍ରହଣ କେନ୍ଦ୍ରରେ ଭୋଟଦାନରେ ପଡ଼ିବ ବୋଲିକି ମାନେ ଆଶଙ୍କା କରାଯାଉଛି। କହିହେବନି ଶେଷ ମୁହୂର୍ତ୍ତରେ କ'ଣ ହେବ କ'ଣ ନାହିଁ ବୋଲି କହିହେବନି, କିନ୍ତୁ ଏଇ ଯେଉଁ ଏତେ ସଂଖ୍ୟାରେ ଭୋଟର ଲିଷ୍ଟରୁ ନାଁ କଟାଯାଇଛି, ତାର କିଭଳି ପ୍ରଭାବ ପଡ଼ୁଛି ତା ଉପରେ ସମସ୍ତଙ୍କର ନଜର। ଆଉ ଏକ ବଡ଼ କଥା ହେଉଛି ଯେ ପଶ୍ଚିମବଙ୍ଗରେ 2021 ମସିହାରେ ତୃଣମୂଳ କଂଗ୍ରେସ ମମତା ବାନାର୍ଜୀଙ୍କୁ ତାକୁ 215 ସିଟ୍ ମିଳିଥିଲା 294 ସିଟ୍ ଭିତରୁ, ଏବଂ ବିଜେପିକି ମାତ୍ର 77 ସିଟ୍ ମିଳିଥିଲା। ତେଣୁ ବିଜେପି ସେତେବେଳେ ଅନୁମାନ କରୁଥିଲା ଯେ ଆମେ ଯଦି କିଛି ନଥିଲୁ 77 ସିଟ୍ ଆସିଛୁ, ଆଗକୁ ଆମର ସିଟ୍ ସଂଖ୍ୟା ବଢ଼ିବ। ତେଣୁ ହତୋତ୍ସାହ ନ ହୋଇ ଏଥରକ ସେମାନେ ଆଶା କରୁଛନ୍ତି ଯେ ମମତା ବାନାର୍ଜୀଙ୍କର ଦଳକୁ TMC ତୃଣମୂଳ କଂଗ୍ରେସକୁ ନିଶ୍ଚିତ ଭାବରେ ସେମାନେ ଏଥରକ ହରେଇବେ ବୋଲିକିରି ଆଶା ପୋଷଣ କରିଛନ୍ତି। ଦୁଇ ପର୍ଯ୍ୟାୟ ନିର୍ବାଚନ ପରେ ଆର ମାସରେ ଯେତେବେଳେ ଭୋଟ ଗଣତି ହେବ ସେତେବେଳେ ଜଣାପଡ଼ିବ ଲୋକପ୍ରିୟତା କାହାର କେତେ ଅଛି।